Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜିର ଟପିକଟି ହେଉଛି ପଲ୍ୟୁସନ୍। ଆପଣମାନେ ଦେଖିପାରୁଥିବେ ମୋ ପଛରେ ପଲ୍ୟୁସନ୍ ଚେକିଂ ପାଇଁ କେତେ ବଡ଼ ଲାଇନ୍ ଲାଗିଛି। ଗଭର୍ଣ୍ଣମେଣ୍ଟର ପଲ୍ୟୁସନ୍ ଚେକିଂ ପାଇଁ ମୋର ପଲ୍ୟୁସନ୍ ଚେକିଂ ନ ହେବା ପାଇଁ ମୋର କିଛି ଅବଜେକ୍ସନ୍ ନାହିଁ, ବଟ୍ ଯେଉଁ ୱେରେ ପଲ୍ୟୁସନ୍ ଚେକିଂ ନାଁରେ ଯେଉଁ ଉଗେଇ କରାଯାଉଛି, ଗଭର୍ଣ୍ଣମେଣ୍ଟର ଯେଉଁ ଉଗେଇ କରାଯାଉଛି, ତାକୁ ମୁଁ ବିରୋଧ କରୁଛି। ଦେଖନ୍ତୁ, ଗୋଟିଏ ଗାଡ଼ି ମୋର ପଛରେ ଦେଖନ୍ତୁ, ଗୋଟିଏ ଗାଡ଼ିର ପଲ୍ୟୁସନ୍ ଚେକିଂ ହେଉନି, କିନ୍ତୁ ଲୋକ ପଲ୍ୟୁସନ୍ ଚେକିଂ ଜାଗାରେ ଲାଇନ୍ କରି ଛିଡ଼ା ହେଇଛନ୍ତି। ସାର୍, ପଲ୍ୟୁସନ୍ ଟେଷ୍ଟିଂ ପାଇଁ କେତେ ସମୟ ହେଲା ଛିଡ଼ା ହେଲେଣି ଆପଣ?
ସାର୍, ଏଇଠି ଅଧଘଣ୍ଟା ପାଖାପାଖି ହେଲାଣି ଠିଆ ହେଲେଣି ଆଉ।
ଆପଣଙ୍କୁ କ'ଣ ଲାଗୁଛି, ମାନେ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ପଲ୍ୟୁସନ୍ ଟେଷ୍ଟିଂଟା?
ଗଭର୍ଣ୍ଣମେଣ୍ଟର ତ ନିୟମ ମାନିବାକୁ ପଡ଼ିବ, କିନ୍ତୁ ଯେଉଁ ଏମିତି ସଡନଲି କରୁଛନ୍ତି, ସେଇଟା ଲୋକମାନେ ଟିକେ ବହୁତ ହଇରାଣ ହେଉଛନ୍ତି। ଏକରେ ତାର ଯେଉଁ ନୀତି ନିୟମ ସବୁ ଅଛି, ପଲ୍ୟୁସନ୍ କର, ତାପରେ ଇନ୍ସୁରାନ୍ସ କର, ତାପରେ ସେ ଯେଉଁ ଆମର ଯିଏ ଫାଇନ୍ ଦେଇନାହାନ୍ତି, ଯେଉଁ ରଙ୍ଗ ରୁଟ୍ରେ ଗାଡ଼ି, ସେଗୁଡ଼ା ଏକାଥରେ ସବୁ ଦେଲା ଆସିକି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଦୁଇରେ ଏମିତି ଲାଇନ୍ ଧରିକି ଛିଡ଼ା ହେବାକୁ ପଡ଼ୁଛି, ଆଉ ଲୋକଙ୍କ ପାଖରେ ଟାଇମ୍ ନ ହେବାକୁ ବାଧ୍ୟ ହେଇକି ସବୁ କରିବାକୁ ପଡ଼ୁଛି। ଆଉ ଗଭର୍ଣ୍ଣମେଣ୍ଟ ଏଠି ଯେଉଁ ରୁଲ୍ କରୁଛନ୍ତି।
ଏଠି ପ୍ରପରଲି ପଲ୍ୟୁସନ୍ ଚେକିଂ ହେଉଛି ନା ଖାଲି?
କିଛି ନାହିଁ, ଖାଲି କ'ଣ କହୁଛନ୍ତି ଫଟୋ ଉଠେଇବା, ଫଟୋ ଉଠେଇକି ଦେଇଦେଲେ ଆମେ ସେଠିକିନି ହେଇଯିବ, OTP number ଦେଇଦେଲେ ହେଇଯିବ, ଏଇଆ କହୁଛନ୍ତି। ଆଉ ପ୍ରପର କାହିଁ ଚେକିଂ ପାଇଁ କିଛି ତ ଇଏ ନାହିଁ, ଇଏ କରିବ କଣ?
ଆପଣଙ୍କୁ ଲାଗୁଛି ଯେ ଏଥିରେ ପଲ୍ୟୁସନ୍ କିଛି ଗଭର୍ଣ୍ଣମେଣ୍ଟର?
କିଛି ନାହିଁ ଆଜ୍ଞା, କାହିଁ କିଛି ଏଠି ତ ଇଏ ନାହିଁ। ସବୁଠି ଆଜ୍ଞା ଯୋଉଠି ଯିବ ଖାଲି ଏମିତି କରୁଛନ୍ତି, ପଲ୍ୟୁସନ୍ ଫଲ୍ୟୁସନ୍ କିଛି ନାହିଁ, ଖାଲିଟାରେ ଏମିତି କରିକି କରୁଛନ୍ତି।
ନମ୍ବର ନେଇକି ନମ୍ବର ଇଏ କରୁଛନ୍ତି।
ହଁ, ଗାଡ଼ିର ନମ୍ବର ପ୍ଲେଟ୍ ନେଇକି କରିକି କରିଦେଲେ ସେ କରୁଛନ୍ତି, ହେଇଗଲା।
ଆପଣ ଭାବୁନାହାନ୍ତି ଯେ ଏଇଟା ଗୋଟେ ମାନେ
ହଁ ଆଜ୍ଞା, ଭାବୁଛୁ, କିନ୍ତୁ ଆଉ କଣ କରିବା, ଗଭର୍ଣ୍ଣମେଣ୍ଟ
ଇଣ୍ଡିସେଣ୍ଟ ଜିନିଷ ଏଟା ଗଭର୍ଣ୍ଣମେଣ୍ଟର, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଏ କରିବା କଥା ବୋଲି।
ଏଇଟା ଗଭର୍ଣ୍ଣମେଣ୍ଟ ତାର ପ୍ରପରଲି କରିବା କଥା, କିନ୍ତୁ ଯେହେତୁ ସେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଛି ସେ ଜିନିଷ ଗୁଡ଼ା, ସେଇଟା ସେ ଯାହା କହୁଛନ୍ତି ଆମେ ସେଇଆ କରିବାକୁ ବାଧ୍ୟ ଆଜ୍ଞା, ଆଉ କିଛି ଉପାୟ ନାହିଁ।
କେତେ ରେଭିନ୍ୟୁ, କେତେ ହଜାର କୋଟି ରେଭିନ୍ୟୁ ଏବେ ଚାଲିଯିବ, ଏଇଟା ଭାବି ପାରୁଛନ୍ତି?
ଆଜ୍ଞା, ସେଟା କହିହବନି, ମାନେ ଏତେ ହେଉଥିବ, ମାନେ ସେଟା କହିହବନି, କୋଟି କୋଟି ଟଙ୍କା ଆଜ୍ଞା ଏଠି ଇଏ ହଉଥିବ। ଗୋଟେ ଲୋକ ପିଛା ଯଦି ଏମିତି ତ ଆମେ 70 ଟଙ୍କା ଇଏ କରିବୁ, ତାପରେ ଯୋଉ ଫାଇନ୍ ସବୁ ଆଦାୟ ହବ, ଇନ୍ସୁରାନ୍ସ ଇଏ ସବୁ ହେଲା କି କୋଟି କୋଟି ଟଙ୍କା ଆଜ୍ଞା। ଏଟା ବହୁତ ମାନେ ଆମ ଏଇ ସାଧାରଣ ଲୋକମାନେ ବହୁତ ହଇରାଣ।
ମାନେ ଏଠି ଖାଲି ନମ୍ବର ଦେଖେଇଲେ ଆପଣଙ୍କୁ ପଲ୍ୟୁସନ testing certificate ପାଇଗଲେ।
Pollution
70 ଟଙ୍କା ଲେଖାଏଁ ଲୋକ ଦଉଛନ୍ତି ଟୁ ହ୍ୱିଲର ଆଜ୍ଞା। ଯୋଉ ମୋ ପଛରେ ଦେଖୁଛନ୍ତି, ବସ୍ ଗୁରାକ ଯାଉଛି, ଟ୍ରକ୍ ଗୁରା ଯାଉଛି, ଏମାନଙ୍କଠୁ କ'ଣ ଏଇ ଯୋଉ ଛୋଟ ଟୁ ହ୍ୱିଲର ଗୁରାକ ଯୋଉ ଅଛି, ଏମାନଙ୍କର ପଲ୍ୟୁସନ ଅଧିକା କରୁଛନ୍ତି? ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ଯେ ପଲ୍ୟୁସନ ଚେକିଂ ନାଁରେ ଏଇ ଯୋଉ ଚାଲିଛି, ଉଗେଇ ଚାଲିଛି, ୟାକୁ ବନ୍ଦ ହେବା ଦରକାର। ଏ ପ୍ରହସନ ଯଦି ବନ୍ଦ ନ ହବ, ଆପଣମାନେ ମନେ ରଖନ୍ତୁ ଯେ ଆଗାମୀ ଦିନରେ ବହୁତ ପ୍ରୋବ୍ଲେମ୍ସ କ୍ରିଏଟ୍ କରିବ। ମୁଁ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, ଯଦି ପଲ୍ୟୁସନ ଚେକିଂ କରାହେଉଛି, ତାହେଲେ ପଲ୍ୟୁସନ ଚେକିଂ କରିବାଟାକୁ ମନା ନାହିଁ, ପଲ୍ୟୁସନ ଚେକିଂ ହେବା ଦରକାର, ଆମର ପରିବେଶକୁ ଠିକ୍ ହେବା ଦରକାର। ବଟ୍ ପଲ୍ୟୁସନ ଚେକିଂ ନାଁରେ ଏଇ ଯୋଉ ଚାଲିଛି, ଯୋଉ ପ୍ରହସନ ଚାଲିଛି, କେତେଟା ଗାଡ଼ିର ଆଜ୍ଞା ପଲ୍ୟୁସନ ହେଉଛି ଦେଖନ୍ତୁ। ମୁଁ ଅବିକା ଏତେ ସମୟ ଛିଡ଼ା ହେଲାଣି, ଗୋଟେ ଗାଡ଼ିର ଆଜ୍ଞା ପଲ୍ୟୁସନ ଚେକିଂ ହେଇନି କି ପଲ୍ୟୁସନ ହେଇନି। ଲୋକ ଦେଖନ୍ତୁ, ତାଙ୍କର ମୋବାଇଲରେ ତାଙ୍କ ଗାଡ଼ି ନମ୍ବର ଆଣୁଛନ୍ତି, ନମ୍ବର ଫିଟ୍ କରୁଛନ୍ତି, ନମ୍ବର ଫିଟ୍ କଲା ପରେ ସେମାନେ କ'ଣ କରୁଛନ୍ତି, ସେ ସାର୍ଟିଫିକେଟ୍ ବାହାର କରୁଛନ୍ତି। ଏଇଟା କ'ଣ ଆଜ୍ଞା, ପ୍ରହସନ ନୁହଁ? କ'ଣ ଆମେ ଓଡ଼ିଆ କ'ଣ ଏତେ ଭଇଁଆ ଆଜ୍ଞା? ଇଏ ପ୍ରହସନ ଚଲେଇବେ, ଆମେ ପ୍ରହସନ ଶୁଣିବା? କ'ଣ ନା 10,000 ଟଙ୍କା ଫାଇନ୍, ପଲ୍ୟୁସନ ଚେକିଂ ପାଇଁ 10,000 ଟଙ୍କା ଫାଇନ୍। ପ୍ରପରଲି ଯୋଉ ଗାଡ଼ିର ପଲ୍ୟୁସନ ହେଉଛି, କେତେଟା ଗାଡ଼ି ଆଜ୍ଞା, କେତେଟା ଗାଡ଼ି ଦେଖନ୍ତୁ, କେତେଟା ଗାଡ଼ିରେ ପଲ୍ୟୁସନ ଚେକିଂରେ ରିଜେକ୍ଟ ହେଇଛି ଆପଣ ଦେଖନ୍ତୁ। ମୋତେ ବାହାର କରିକି ଗୋଟେ ଦିଅନ୍ତୁ, ଭିଡ଼ିଓ ପକେଇକି ଦିଅନ୍ତୁ, କେତେଟା ଗାଡ଼ି ପଲ୍ୟୁସନ ଚେକିଂରେ ରିଜେକ୍ଟ ହେଉଛି। ଯଦି ଗୋଟେ ବି ଗାଡ଼ି ପଲ୍ୟୁସନ ଚେକିଂ ରିଜେକ୍ଟ ହେଉନି, ତାହେଲେ ପଲ୍ୟୁସନ ଚେକିଂ କ'ଣ ପାଇଁ? ତାହେଲେ ତ ସବୁ ଗାଡ଼ି ପଲ୍ୟୁସନ ଠିକ୍ ଅଛି। ପଲ୍ୟୁସନ ଚେକିଂ ନାଁରେ ଏ ଯୋଉ ଉଗେଇ ଯୋଉ କଥା କରାଯାଉଛି, ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଉଗେଇ କରାଯାଉଛି, ତାକୁ ବିରୋଧ କରନ୍ତୁ ଆଜ୍ଞା। ସେ ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, କିନ୍ତୁ ଯୋଉଟା ଯଦି ଗଭର୍ଣ୍ଣମେଣ୍ଟ ଭୁଲ କାମ କରୁଛି, ତାକୁ ବିରୋଧ କରିବା ବି ଶିଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।